ଓଁ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏହି ବ୍ୟସ୍ତବିହୁଳ ସମୟ ବାହାର କରି ଆପଣ ଏହି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ରହିଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର କୁମ୍ଭ ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କ ରାଶିରେ ଯେଉଁ ଗ୍ରହ ନକ୍ଷତ୍ର ବା ସ୍ଥାପିତ ଦୋଷ ଚାଲିଅଛି, ତାହା ଶେଷ ହୋଇଯିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ଆପଣଙ୍କୁ କିଛି ମାତ୍ରାରେ ଶୁଭ ଫଳ ଦେବ ଏବଂ କିଛିଟା ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା, ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସ୍ୱଚ୍ଛ ହୃଦୟରୁ ଭଲ ଭଲ ପାଉଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକି ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଏଇ ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ତା ପୂର୍ବରୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହର ସ୍ଥିତି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବରେ ବୁଧ, ରାହୁ, ଶୁକ୍ର ଏବଂ ଶନି ବିରାଜମାନ ଅଛନ୍ତି। ତୃତୀୟ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାଗରେ କେତୁ ବିରାଜମାନ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମ ଭାବରୁ ଜଣାଯାଇଥାଏ ଏବଂ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହେଉଛି ଆପଣଙ୍କର ଷଷ୍ଠ ଭାବ ଏବଂ ସେଇ ଷଷ୍ଠ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେନି, ବଡ଼ ସମସ୍ୟା ଦେଖାଯିବ ନାହିଁ। ଆପଣ ଉର୍ଜାମାନ ଅନୁଭବ କରିବେ, ଏନର୍ଜି ଅନୁଭବ କରିବେ। ଆପଣଙ୍କୁ କୌଣସି ଋତୁକାଳୀନ ଆପଣଙ୍କର ପୂର୍ବରୁ ଯଦି କିଛି ବି ସମସ୍ୟା ଥିଲା, ଆପଣଙ୍କର ତାହା ଦୂର ହେଇଯିବ। ଯଦି ଆପଣ କିଛି ମାନସିକ ଚିନ୍ତାରେ ରହୁଥିଲେ, ତାହା ମଧ୍ୟ କିଛି ମାତ୍ରାରେ କମିଯିବ। ଆପଣଙ୍କର ପେଟରେ ଯେଉଁ ସମସ୍ୟା ରହୁଥିଲା, ଆପଣ ଯାହା ଅନୁଭବ କରୁଥିଲେ, ସେଥିରୁ ମଧ୍ୟ କିଛି ଆରାମ ମିଳିବ। କୌଣସି ଗୁରୁତର ସମସ୍ୟା ଆପଣଙ୍କୁ ଆଘାତ କରିପାରିବ ନାହିଁ। ଦେଖନ୍ତୁ, ଆପଣ ଯେଉଁ ଆଣ୍ଠୁ ଗଣ୍ଠି, ପାଦରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିଯିବ। କିନ୍ତୁ ଦେଖନ୍ତୁ, ମେ ମାସ 18 ତାରିଖ ଦିନ ଆପଣଙ୍କର ସ୍ଥାପିତ ଦୋଷ ଶେଷ ହେବାକୁ ଯାଉଅଛି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନି, ରାହୁଙ୍କ କବଳରୁ ମୁକ୍ତ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ବଡ଼ ସମସ୍ୟା ଦେଖୁଛନ୍ତି, ସେଥିରେ ଆପଣଙ୍କୁ ମୁକ୍ତି ମିଳିଯିବ। ଆସନ୍ତୁ ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବ, ଆପଣଙ୍କର ଆର୍ଥିକ ଭାବରେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ବି ପୂର୍ବ ଅପେକ୍ଷା ଆପଣଙ୍କର ଯାହା ବି ଖରାପ ପରିସ୍ଥିତି ଚାଲିଅଛି, ତାହା ସୁଖ ସମ୍ପତ୍ତିରେ ଭରିଯିବ। ଆପଣଙ୍କର ଧନ କମାଇବା ପାଇଁ ବହୁତ କିଛି ରାସ୍ତା ମିଳିଯିବ। ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଆପଣ ମଧ୍ୟ ଧନ ସଞ୍ଚୟ କରିବାକୁ ଯାଉଛନ୍ତି। ଆପଣ ଯାହା ବି ଧନ ଅଟକି ରହିଛି, ତାହା ମିଳିଯିବ। ଆପଣ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବେ। କିଛି ନୂତନ ସମ୍ପତ୍ତି ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ଏବେ ଯେଉଁ କରଜମାନ ଜୀବନ ଚାଲିଅଛି, ସେଥିରୁ ଆପଣ ମୁକ୍ତି ପାଇଯିବେ। ସମସ୍ତ କରଜକୁ ଶୁଝିବାରେ ଆପଣ ସକ୍ଷମ ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ବା ସନ୍ତାନ ବା ଶିକ୍ଷାର ସ୍ଥିତି କିପରି ରହିବ। ଦେଖନ୍ତୁ, ଏହା ସବୁ ଆପଣଙ୍କର ପଞ୍ଚମ ଭାବରୁ ଜଣାଯାଏ। ଆଉ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ବୁଧଦେବ, ଯିଏ ଆପଣଙ୍କର ଦ୍ୱିତୀୟ ଭାଗରେ ରାଶିର ସ୍ୱାମୀ ଶନିଙ୍କ ସହିତ ଗୋଟିଏ ଗୃହରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ବା ଦୂରତା କମିଯିବ। ଆପଣଙ୍କ ଭିତରେ ଭଲ ପାଇବା ମଧ୍ୟ ରହିବ। ଆପଣଙ୍କ ମନରେ ଆଗ ଭଳି ଖୁସି ଅନୁଭବ କରିବେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବଂ ଯେଉଁମାନେ ଏବେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ମନ ପସନ୍ଦର ପାର୍ଟନର ମଧ୍ୟ ମିଳିପାରନ୍ତି। ଆପଣଙ୍କର ସମ୍ପର୍କରେ ପୂର୍ବରୁ କିଛି ମନୋମାଳିନ୍ୟ ବା ମତାନ୍ତର ଲାଗି ରହୁଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଆପଣଙ୍କର ପ୍ରେମ ସମ୍ପର୍କକୁ ଆପଣ ଆଗକୁ ବଢ଼ାଇବା ପାଇଁ ଯୋଜନା କରିବେ। ଆପଣଙ୍କର ଭଲ ପାଇବା ବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କ ପାଖକୁ ବିବାହ ପ୍ରସ୍ତାବ ମାନ ମଧ୍ୟ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କର ଶିକ୍ଷା ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ପଞ୍ଚମ ଭାଗର ସ୍ୱାମୀ ବୁଧ ନୀଚ ଥିବା ହେତୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ପାଠ ପଢ଼ିବାକୁ ଯେଉଁ ମନ ଲାଗୁନଥିଲା, ବିଳମ୍ବ ହେଉଥିଲା, ଆପଣ ଯେତିକି ଆଶା କରୁଥିଲେ ସେତିକି ମିଳୁନଥିଲା, ଏହିଭଳି ସମସ୍ୟା ଯାହା ବି ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ଦେଖୁଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣ ଏହି ଅକ୍ଷୟ ତୃତୀୟା ପରେ ଆପଣ ଯଦି ଶିକ୍ଷା ସମ୍ବନ୍ଧିତ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣ ସେଥିରେ ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। କିନ୍ତୁ ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ କରିବେ। ଆପଣଙ୍କୁ ମନ ପସନ୍ଦର କଲେଜରେ ଆଡ଼ମିସନ୍ ମିଳିଯିବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ଆପଣଙ୍କୁ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ମେ ମାସ 15 ତାରିଖ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗକୁ ଆସୁଛନ୍ତି ଏବଂ ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ। ଆପଣ ପୂର୍ବରୁ ଯଦି ସନ୍ତାନ ପାଇଁ ଚେଷ୍ଟା କରି ନିରାଶ ହୋଇଥିଲେ, ବିଫଳ ହୋଇଥିଲେ ଏବଂ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରୁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଅଛି। ଆପଣ ଏହି ସମୟରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ କିପରି ରହିବ। ଦେଖନ୍ତୁ, ବିବାହର ଗୃହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯାହାକି ଯିଏ ଆପଣଙ୍କର ଏହି ମେ ମାସ 15 ତାରିଖ ଦିନ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ ବା କେନ୍ଦ୍ରକୁ ଆସିବେ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିବ। ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦ ଦୂର ହୋଇଯିବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଳି ଝଗଡ଼ା ମନମନାନ୍ତର ହେଉଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ସମ୍ପର୍କରେ ପ୍ରେମର ଭାବନା ବା ରୋମାନ୍ସ ଏସବୁ ଦେଖିବାକୁ ମିଳିବ। ବିଶେଷ ଭାବରେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ପ୍ରତି ସମ୍ମାନର ଭାବ ଦେଖାଇବେ। ଆପଣଙ୍କ ସାଥୀଙ୍କ ଠାରୁ ଆପଣ କିଛି ଉପହାର ପାଇପାରନ୍ତି, କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହ ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ, ଯିଏ ଆପଣଙ୍କର ଷଷ୍ଠ ଭାବରେ ରହିଛନ୍ତି, କିନ୍ତୁ ଆପଣଙ୍କର ସପ୍ତମ ଗୃହକୁ ବା କେନ୍ଦ୍ରକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବେ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିଯିବ। ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଖୁସି ଖବର ପାଇବେ। ଆପଣଙ୍କର ଇନକମ୍ର ବଢ଼ିବ। ମନ ପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହୋଇପାରେ। ଆପଣ ପୂର୍ବରୁ ଯଦି ଚାକିରି କରିଛନ୍ତି, ପ୍ରମୋସନ୍ ହେଇପାରିବେ। ଅଧିକ ଶୁଭ ଫଳ ପାଇଁ ଶନିଙ୍କ ଉପରେ ଟିକେ ସୋରିଷ ତେଲ ଚଢ଼ାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ସାଥୀମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।